ରାଜ୍ୟସ୍ତରୀୟ ସୁରଭି ଉଦ୍ଘାଟିତ। 3 ବର୍ଷରେ 44,433 ଶିକ୍ଷକ ନିଯୁକ୍ତି ଲକ୍ଷ୍ୟ। ଛାତ୍ରଛାତ୍ରୀଙ୍କ ଶୈକ୍ଷିକ ଓ ଗୁଣାତ୍ମକ ବିକାଶ ପାଇଁ ସରକାର ପ୍ରୟାସରତ, ମୁଖ୍ୟମନ୍ତ୍ରୀଙ୍କ ସୂଚନା। ସମ୍ବର୍ଦ୍ଧିତ ହେଲେ ମେଧାବୀ ଛାତ୍ରଛାତ୍ରୀ, ଦିବ୍ୟାଙ୍ଗ ପିଲାଙ୍କୁ ମିଳିଲା ହ୍ୱିଲ୍ ଚେୟାର। ଶିଶୁମାନେ ହେଉଛନ୍ତି ସମାଜର ଭବିଷ୍ୟତ ଓ ନୂତନ ଆଶା। ସେମାନଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ଉଚିତ ମାର୍ଗଦର୍ଶନ କରିବା ସମସ୍ତଙ୍କ ପ୍ରାଥମିକତା। ଏଥିପାଇଁ ଛାତ୍ରଛାତ୍ରୀଙ୍କ ଶୈକ୍ଷିକ ଓ ଗୁଣାତ୍ମକ ବିକାଶ ପାଇଁ ସରକାର ପ୍ରୟାସ କରୁଛନ୍ତି। ବିଦ୍ୟାଳୟରେ ମନୋଜ୍ଞ ପରିବେଶ ସୃଷ୍ଟି କରିବା ସହିତ ଆଧୁନିକ ଶିକ୍ଷା ପ୍ରଦାନ କରିବାକୁ ପଦକ୍ଷେପ ନେଉଛି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଅନୁଷ୍ଠିତ ରାଜ୍ୟସ୍ତରୀୟ ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହା କହିଛନ୍ତି। ସେ ଆହୁରି କହିଛନ୍ତି ଯେ ଛାତ୍ରଛାତ୍ରୀଙ୍କୁ ଲୁକ୍କାୟିତ ପ୍ରତିଭାକୁ ପ୍ରସ୍ଫୁଟିତ କରିବା ପାଇଁ ସୁରଭି ଏକ ପ୍ରକୃଷ୍ଟ ମାଧ୍ୟମ। ବିଦ୍ୟାର୍ଥୀଙ୍କ ଭିତରେ ଲୁଚି ରହିଥିବା ଅସଂଖ୍ୟ ସମ୍ଭାବନା ଓ ଦକ୍ଷତାକୁ ନିଜେ ଜାଣନ୍ତୁ, ବଡ଼ ହେବା ପାଇଁ ସ୍ୱପ୍ନ ଦେଖନ୍ତୁ, କଠିନ ପରିଶ୍ରମ ନିଷ୍ଠା ବଳରେ ତାକୁ ସାକାର କରିପାରିବେ ବୋଲି ଛାତ୍ରଛାତ୍ରୀଙ୍କୁ ସେ ପ୍ରୋତ୍ସାହିତ କରିଛନ୍ତି। ସେହିପରି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି ଯେ ବିଦ୍ୟାଳୟରେ ଖାଲିଥିବା ଶିକ୍ଷକ ପଦ ପୂରଣ କରିବାକୁ ସରକାର ପ୍ରାଥମିକତା ଦେଉଛନ୍ତି। ଆଗାମୀ 3 ବର୍ଷରେ 44,433 ଶିକ୍ଷକ ନିଯୁକ୍ତି କରାଯିବ। ପ୍ରତିବର୍ଷ ପ୍ରାୟ 15,000 ଲେଖାଏଁ ନିଯୁକ୍ତି ଦିଆଯିବ ବୋଲି ମନ୍ତ୍ରୀ ଘୋଷଣା କରିଛନ୍ତି। ଅନ୍ୟତମ ଅତିଥି ଭାବେ ବିଧାୟକ ବାବୁ ସିଂ ଯୋଗ ଦେଇଥିବା ବେଳେ ବିଭାଗୀୟ ସଚିବ ଡିଏନ୍ ଡକ୍ଟର ଏନ୍ ତିରୁମାଲା ନାୟକ, ଓସେପା ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶିକା ଅନନ୍ୟା ଦାସ, ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ ବୀରେନ୍ଦ୍ର କର୍କରା, ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ ନିୟତି ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଯୁକ୍ତ ଦୁଇ ପରୀକ୍ଷାରେ ସର୍ବାଧିକ ନମ୍ବର ରଖିଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଗଲା। କଳାରେ ଦେବେନ୍ଦ୍ର ଖମାରିଆ, ବିଜ୍ଞାନରେ ସୁଶୀଲ କୁମାର ନାୟକ, ବାଣିଜ୍ୟରେ ସ୍ୱର୍ଣ୍ଣରେଖା ମନ୍ତ୍ରୀ ଓ ଧନ୍ଦାମୂଳକ ଶିକ୍ଷାରେ ସୁପ୍ରିୟା ସୁତାରଙ୍କୁ ମୁଖ୍ୟମନ୍ତ୍ରୀ 20,000 ଟଙ୍କା ଲେଖାଏଁ ପୁରସ୍କାର ପ୍ରଦାନ କଲେ। ସେପରି ମୁଖ୍ୟମନ୍ତ୍ରୀ ଭାଷାବୃତ୍ତି ପାଇଁ 5 ଜଣଙ୍କୁ ମୁଖ୍ୟମନ୍ତ୍ରୀ ପୁରସ୍କୃତ କରିବା ସହିତ ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କୁ ହ୍ୱିଲ୍ ଚେୟାର ଓ ଅନ୍ୟାନ୍ୟ ଉପକରଣ ପ୍ରଦାନ କରିଛନ୍ତି। ଏହା ସହ ବିଭିନ୍ନ ପ୍ରତିଯୋଗିତା ଓ ଶିକ୍ଷା କ୍ଷେତ୍ରରେ ଉତ୍କୃଷ୍ଟ ପ୍ରଦର୍ଶନ କରିଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟ ଦେବଗଡ଼, ଡିଓ ଅଫିସ ଦେବଗଡ଼ ତରଫରୁ 5587 13/11/25ରେ ଚିଠି ରହିଛି। ପ୍ରାପ୍ତେଷୁ ଗୋଷ୍ଠୀ ଶିକ୍ଷା ଅଧିକାରୀ, ବାରକୋଟ, ରିଆମାଲ, ତିଲେଇବଣି, ଅଧ୍ୟକ୍ଷ, ପ୍ରଧାନ ଶିକ୍ଷକ, ପ୍ରଧାନ ଶିକ୍ଷୟିତ୍ରୀ, ଦେବଗଡ଼ ଜିଲ୍ଲାର ସମସ୍ତ ଉଚ୍ଚ ବିଦ୍ୟାଳୟ, ଉଚ୍ଚ ମାଧ୍ୟମିକ ବିଦ୍ୟାଳୟମାନଙ୍କୁ। ଆଉ ବିଷୟ ରହିଛି ବିଦ୍ୟାଳୟ ସମୟ ନିର୍ଘଣ୍ଟ ପରିବର୍ତ୍ତନ ସମ୍ପର୍କରେ। ଚେଞ୍ଜ ହେଉଛି ଟାଇମ୍ ଟେବୁଲ୍। ତ ନିଶ୍ଚିତ ଭାବେ ଦେଖନ୍ତୁ। ମହାଶୟ, ମହାଶୟା, ଉପରେ ସୂଚିତ ଥିବା ବିଷୟ ପ୍ରତି ଦୃଷ୍ଟି ଆକର୍ଷଣ କରି ମୁଁ ଏଠାରେ ଜଣାଇବାକୁ ଚାହେଁ ଯେ ଶୀତର ପ୍ରକୋପ ଦିନକୁ ଦିନ ବଢ଼ୁଥିବାରୁ ପ୍ରତ୍ୟେକ ଶନିବାର ବିଦ୍ୟାଳୟ ସମୟ ନିର୍ଘଣ୍ଟ ପରିବର୍ତ୍ତନ କରାଯାଇଛି। ଏହା ସକାଳ ପାଠପଢ଼ା ନ ହୋଇ ଦିବା ପାଠପଢ଼ା ହେବ, ଅର୍ଥାତ୍ ଦିବସୀୟ, ଅର୍ଥାତ୍ ଡେ ସ୍କୁଲିଂ ହେବ ଶନିବାର ମାନଙ୍କରେ। ଏହା ଆସନ୍ତା 15/11/2025 ରିଖ ଠାରୁ 15/2/2026 ରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ। ତ ଆପଣ ଜାଣିଛନ୍ତି, ଏହା ଷ୍ଟାଣ୍ଡିଂ ସାର୍କୁଲାର ରହିଛି ଗଭର୍ଣ୍ଣମେଣ୍ଟର। ଏକାଡେମିକ୍ କ୍ୟାଲେଣ୍ଡର ମଧ୍ୟ ଦେଖିପାରିବେ। ନଭେମ୍ବର 15 କିମ୍ବା ତା ପରଠାରୁ ଯେଉଁ ଶନିବାର ଆସିବ, ତାହା ଫେବୃଆରୀ 15 ପର୍ଯ୍ୟନ୍ତ ଯେତେ ଶନିବାର ପଡ଼ିବ, ସେ ଶନିବାର ଗୁଡ଼ିକ ସକାଳୁଆ ପରିବର୍ତ୍ତେ 10ଟା ବେଳେ ହେବ। ଓଡ଼ିଶା ସରକାରଙ୍କର ଏହା ଷ୍ଟାଣ୍ଡିଂ ଗାଇଡ଼ଲାଇନ୍ ରହିଛି, କିନ୍ତୁ ତାହାକୁ ଟିକେ ପଦେ ଆଗକୁ ଯାଇ ମନେ ପକାଇ ଦେଇଛନ୍ତି ଡିଓ ଦେବଗଡ଼ ଏବଂ ଏହାକୁ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ମଧ୍ୟ ଦିଆଯାଇଛି ଚିଠି। ଏବଂ ଦେଖନ୍ତୁ, କାରଣ ଏ ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟ ଗୋଟିଏ ଅଲଗା, ଜିଲ୍ଲା ଶିକ୍ଷାଧିକାରୀ ଅଲଗା। ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟ ହେଉଛନ୍ତି, ଆପଣ ଜାଣିବେ, କଲେକ୍ଟରେଟ୍ରେ ସେ ଅଫିସ୍ ଥାଏ। ଏବଂ ଇଏ ରହିଛି ସମଗ୍ର ଶିକ୍ଷାକୁ ମଧ୍ୟ ଚିଠି ହେଇଛି ଏବଂ ଜିଲ୍ଲାପାଳଙ୍କୁ ମଧ୍ୟ ଚିଠି ହେଇଛି, ଡିପିସିଙ୍କୁ ଚିଠି ହେଇଛି, ଏସ୍ପିଡି ଓସେପାଙ୍କୁ ଚିଠି ହେଇଛି। ତ ନିଶ୍ଚିତ ଭାବେ ଗୋଟେ ଭଲ ପଦକ୍ଷେପ ନିଆଯାଇଛି। ଦେଖିବା ପରବର୍ତ୍ତୀ update. Government of Odisha School and Mass Education Department ତରଫରୁ 31164 13/11/25 ନମ୍ବର ଡେଟ୍ରେ ରହିଛି ଚିଠିଟି। ଦୁର୍ଗା ପ୍ରସାଦ ମହାପାତ୍ରଙ୍କ ପାଖରୁ ଅଲ୍ ଡିଓଙ୍କୁ ରହିଛି ଚିଠି। Standard operating procedure for observance of Janjatiya Gaurav Divas. Madam or sir, in inviting a reference to the subject cited above, I am directed to inform you that Government of India has issued details instruction for the observance of Janjatiya Gaurav Divas to commemorate the birth anniversary of Bhagavan Birsa Munda. ଭଗବାନ ବିର୍ସା ମୁଣ୍ଡା, ଯିଏକି ଟ୍ରାଇବାଲ କମ୍ୟୁନିଟିର ଜଣେ ଫେମସ୍ ଇଣ୍ଡିଭିଜୁଆଲ ବୋଲି କୁହାଯିବ, ଫ୍ରିଡ଼ମ୍ ଫାଇଟର ବୋଲି କୁହାଯିବ, ଯାହା ବି କହିଲେ ତାଙ୍କୁ କମ୍ ପଡ଼ିବ। And to honor the contribution of tribal freedom fighters and communities. In pursuance of the said instruction, this department have prepared your outlining the activities to be undertaken across all the schools under jurisdiction for meaningful observance of the day on 15th November 2025. 15 November 2025ରେ ହେବାକୁ ଯାଉଛି SOP ସହିତ କାର୍ଯ୍ୟକ୍ରମ ଜନଜାତୀୟ ଦିବସ, ଯାହାକି ବିର୍ସା ମୁଣ୍ଡାଙ୍କ ଜୟନ୍ତୀ।
It is therefore instructed to take necessary steps for observance of Janajatiya Gaurav Divas 2025 as per enclosed SOP in all government and aided schools under your jurisdiction. ତ ଇଏ ପାଳନ କରାଯିବ ଇଏ ଦିବସଟିକୁ ଖୁବ୍ ଧୁମଧାମରେ ସରକାରୀ ଶିକ୍ଷାନୁଷ୍ଠାନମାନଙ୍କ ମଧ୍ୟରେ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ହେଉଛି। ଦେଖିବା ପରବର୍ତ୍ତୀ update. Directorate of Elementary Education Odisha ଭୁବନେଶ୍ୱରଙ୍କ ତରଫରୁ 11/11/25ରେ ରହିଛି ଚିଠି 20824। ଆଡ଼ିସନାଲ୍ ସେକ୍ରେଟାରୀଙ୍କ ରହିଛି ଚିଠି। ଫରୱାର୍ଡ଼ିଂ ହେଇଛି ରିପ୍ରେଜେଣ୍ଟେସନ୍ ଜ୍ୟୋତିରଞ୍ଜନ ଦାସଙ୍କର, ସେକ୍ରେଟାରୀ AUPTF ତରଫରୁ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଗୋଟେ ବଡ଼ ଖବର ହେଉଛି। I am directed to invite a reference to the subject cited above and to enclose herewith a copy of the representation received from Jyoti Ranjan Das, Secretary General, Secretary ରହିଛନ୍ତି, All Utkal Primary Teacher Federation, Odisha, regarding various demands relating to teaching cadre of elementary cadre, Odisha, which are under consideration of government in School and Mass Education Department. Consideration ରହିଛି, ଯେଉଁଟାକି ଦେଖନ୍ତୁ କ'ଣ ଦାବି ରହିଛି ସେମାନଙ୍କର। ଦାବିଟି ରହିଛି, ଶ୍ରୀଯୁକ୍ତ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକଙ୍କୁ ଦିଆଯାଇଛି RSEP, OTET, promotion ଏବଂ UAS ବାବଦରେ ରହିଛି। ଆମ୍ଭେ ନିଖିଳ ଉତ୍କଳ ପ୍ରାଥମିକ ଫେଡେରେସନ୍ ଜଣାଉଅଛୁ କି ପ୍ରଭୁ ଶ୍ରୀଜଗନ୍ନାଥଙ୍କ କୃପାରୁ ଆପଣଙ୍କ କାର୍ଯ୍ୟକାଳ ମଧ୍ୟରେ ପ୍ରାଥମିକ ଶିକ୍ଷା ବିଭାଗର ପରିଚାଳନା ସୁନ୍ଦର ସର୍ବାଦୃତ ହେବ। ବହୁଦିନ ଧରି ଫେଡେରେସନ୍ ଶିକ୍ଷକମାନଙ୍କର ବିଭିନ୍ନ ଦାବି ଆପଣଙ୍କ ବିଭାଗରେ ଉପସ୍ଥାପନ କରିଆସୁଛି। ଉକ୍ତ ଦାବିମାନଙ୍କ ମଧ୍ୟରୁ ବର୍ତ୍ତମାନ ସୁବିଧା କିଛି ପୂରଣ ହୋଇଥିବା ବେଳେ ଆହୁରି କିଛି ଅନେକ ଦାବି ପୂରଣ ହୋଇପାରିନାହିଁ। ଆଶା କରୁଛୁ ଆପଣଙ୍କ କାର୍ଯ୍ୟକାଳ ମଧ୍ୟରେ ଆପଣଙ୍କ ସୁବିଚାର ମଧ୍ୟ ପୂରଣ ହୋଇପାରିନାହିଁ। ଆପଣଙ୍କ ସୁବିଚାର ମାଧ୍ୟମରେ ଶିକ୍ଷକମାନଙ୍କର ଥିବା ସମସ୍ତ ସମସ୍ୟାର ସମାଧାନ ହୋଇପାରିବ। ନିମ୍ନ ଶିକ୍ଷକମାନଙ୍କର କେତେକ ସମସ୍ୟାର ସମାଧାନ ପାଇଁ ଆମ୍ଭେ ଦାବି ଉପସ୍ଥାପନ କରୁଛୁ। RSEP ଯୋଜନାରେ 1/1/2013 ଠାରୁ ଲାଗୁ ହୋଇଥିଲେ ମଧ୍ୟ ମାଟ୍ରିକ ବା +2 CT ଯୋଗ୍ୟତାଧାରୀ ଅନେକ ଶିକ୍ଷକ ଶିକ୍ଷୟିତ୍ରୀ 1/7/14 ତାରିଖ କ୍ୟାଡର ରୁଲ୍ ଯୋଗୁଁ ସେକେଣ୍ଡ RSEP 4200 grade pay ପାଇବାରୁ ବଞ୍ଚିତ ହୋଇ ମାନ୍ୟବର ନ୍ୟାୟାଳୟଙ୍କ ଦ୍ୱାରସ୍ଥ ହୋଇଥିଲେ। ବର୍ତ୍ତମାନ 9/9/25ରେ ମାନ୍ୟବର ଉଚ୍ଚତମ ନ୍ୟାୟାଳୟରୁ ମଧ୍ୟ ଓଡ଼ିଶା ସରକାର ଉକ୍ତ କେସ୍ଟିକୁ ୱିଡ୍ର କରିସାରିଛନ୍ତି। ଏଣୁ ଆପଣ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମାନ୍ୟବର ଉଚ୍ଚତମ ନ୍ୟାୟାଳୟଙ୍କ ନିର୍ଦ୍ଦେଶ ଅନୁଯାୟୀ ସେକେଣ୍ଡ RSEP 4200 grade pay ଦେବା ପାଇଁ ଯଥାଶୀଘ୍ର ଏକ କମନ୍ ଅର୍ଡ଼ର କରିବା ପାଇଁ ସଂଘ ତରଫରୁ ଦାବି କରୁଛୁ, ଯାହାଦ୍ୱାରା କି ସେକେଣ୍ଡ RSEPରେ 4200 ଗ୍ରେଡ୍ ପେ ପାଇବାରୁ ବଞ୍ଚିତ ଥିବା ହଜାର ହଜାର ଶିକ୍ଷକ ଶିକ୍ଷୟିତ୍ରୀ ଉପକୃତ ହେବେ। ତ ଦେଖନ୍ତୁ, ଆପଣଙ୍କୁ ଅନୁରୋଧ କରୁ କି ଓଡ଼ିଶା ସରକାରଙ୍କ ଗେଜେଟ୍ 1997 କ୍ୟାଡର ରୁଲ୍ ଏବଂ 2019 କ୍ୟାଡର ରୁଲ୍ ପ୍ରକାରେ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ 11/2/11 ପୂର୍ବରୁ ଚାକିରିରେ ନିଯୁକ୍ତି ପାଇଛନ୍ତି, ସେମାନଙ୍କ ପାଇଁ OTET ଯୋଗ୍ୟତା ଲାଗୁ ନ କରିବାକୁ ନିୟମ ରହିଛି। କିନ୍ତୁ ବର୍ତ୍ତମାନ ସେମାନଙ୍କୁ OTET ଯୋଗ୍ୟତା ହାସଲ କରିବାକୁ ବାଧ୍ୟ କରାଯାଉଛି। ଏପରି ନିୟମ ଲାଗୁ କରିବା ଦ୍ୱାରା ଓଡ଼ିଶାରେ ଶିକ୍ଷକମାନଙ୍କର ପ୍ରମୋସନ ବାଧାପ୍ରାପ୍ତ ହେବା ସହିତ ସେମାନଙ୍କର ମାନ ସମ୍ମାନ ମଧ୍ୟ କ୍ଷୁଣ୍ଣ ହେଉଛି। ଏଣୁ ବର୍ତ୍ତମାନ ଉକ୍ତ ଆଦେଶକୁ 11/2/2011 ପୂର୍ବରୁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ଲାଗୁ ନ କରିବାକୁ ସଂଘ ତରଫରୁ ଦାବି କରାଯାଉଛି। OTET ଉଚ୍ଛେଦ କଥା ରହିଛି ଏବଂ ଯେହେତୁ 1/7/2000 କ୍ୟାଡର ରୁଲ୍, 2014 କ୍ୟାଡର ରୁଲ୍ ଏକପାଖିଆ ଥିଲା, ସିଟି ଶିକ୍ଷକମାନଙ୍କ ପାଇଁ କୌଣସି ସୁବିଧା ନଥିଲା, ସେଥିପାଇଁ ତ୍ରୁଟିପୂର୍ଣ୍ଣ 2014 କ୍ୟାଡର ରୁଲ୍କୁ କାର୍ଯ୍ୟକାରୀ କରାଯାଇନଥିଲା। ତେଣୁ ପରବର୍ତ୍ତୀ ସମୟରେ ଏହାକୁ ସଂଶୋଧନ କରି ନୂତନ କ୍ୟାଡର ରୁଲ୍ 2019 ପ୍ରଚଳନ କରାଯାଇଥିଲା। ଏହି କ୍ୟାଡର ରୁଲ୍ରେ ସମସ୍ତ ସିଟି ଓ ବିଏଡ଼୍ ଉଭୟ ଶିକ୍ଷକଙ୍କୁ ନ୍ୟାୟ ପ୍ରଦାନ କରାଗଲା। ସିଟି ଓ ବିଏଡ଼୍ ଶିକ୍ଷକଙ୍କ ପାଇଁ ସୁବିଧା ରହିଲା। ଏହି ନିୟମ ପ୍ରକାରେ ଜଣେ ମାଟ୍ରିକ ସିଟି ସିନିୟର ହେଡ଼୍ ପଣ୍ଡିତ ହେବେ ଏବଂ ତାଙ୍କ ଜିପି 4200 ରହିବ। ଯେଉଁମାନେ BA CT କିମ୍ବା BA BEd କରିଥିବେ, ସବଜେକ୍ଟ ଟିଚର ହୋଇ ପରବର୍ତ୍ତୀ ସମୟରେ ଲେଭେଲ୍ 3 ପ୍ରଧାନ ଶିକ୍ଷକ ଏବଂ ABO ହୋଇପାରିବେ। BA BEd ଯୋଗ୍ୟତାଧାରୀମାନେ BO ହୋଇପାରିବେ। ଏହି କ୍ୟାଡର ରୁଲ୍ ଲାଗୁ ହେବା ପରେ 2020 ମସିହାରୁ 22 ମଧ୍ୟରେ କୌଣସି ଅସୁବିଧା ନଥାଇ ତିନିଥର ପଦୋନ୍ନତି ଦିଆଯାଇଛି। ମାତ୍ର ଦୁଃଖ ଓ ପରିତାପର ବିଷୟ ଏହି କି ଡିଇଙ୍କ ପତ୍ରାଙ୍କ ଅନୁସାରେ ଆପଣଙ୍କ ବିଭାଗ ପତ୍ରାଙ୍କ ସଂଖ୍ୟା 9834 29 8 23 କ୍ୟାଡର ରୁଲ୍ 19 ପ୍ରକାରେ ସମସ୍ତ ଜିଲ୍ଲାରେ ପ୍ରମୋସନ କାର୍ଯ୍ୟକୁ ତ୍ୱରାନ୍ୱିତ କରିବାକୁ ସଂଘ ଦାବି କରିଛି। ସମସ୍ୟା ପରେ ସମସ୍ୟା ଯୋଗୁଁ ଶିକ୍ଷକ ଭାରାକ୍ରାନ୍ତ ଥିବାବେଳେ ବିଦ୍ୟାଳୟ ଆନୁଷଙ୍ଗିକ ବ୍ୟବସ୍ଥା ନଥାଇ ମଧ୍ୟ ଓସେପା କାର୍ଯ୍ୟାଳୟ UAS automation system ଏପରି ଏକ ଜଟିଳ କାର୍ଯ୍ୟଭାର ଆମ୍ଭମାନଙ୍କ ଉପରେ ଲଦି ଦେଇଛନ୍ତି। ପ୍ରକାଶ ଥାଉ କି ରାଜ୍ୟରେ କୌଣସି ବିଭାଗରେ ଏହି ବ୍ୟବସ୍ଥାର ସରକାର ଏପର୍ଯ୍ୟନ୍ତ ଲାଗୁ କରିନାହାନ୍ତି। ଦୁର୍ଗମ ଅଞ୍ଚଳରେ ଇଣ୍ଟରନେଟ୍ ସୁବିଧା ନଥିବା ବେଳେ ଏପରି ପ୍ରଥା ଲଦି ଦିଆଯିବା ବୋଝ ଉପରେ ଲଳିତା ବିଡ଼ା ସଦୃଶ ବୋଲି ଆମ୍ଭେ ବିଚାର କରୁଛୁ। ଏହା ପରିଚାଳନା କରିବା ପାଇଁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଶିକ୍ଷକଙ୍କୁ target, tablet, SIM card, net pack, computer ଶିକ୍ଷକ ଯୋଗାଇ ଦେବାର କୌଣସି ବ୍ୟବସ୍ଥା ମଧ୍ୟ କରିନାହାନ୍ତି। ବର୍ତ୍ତମାନ ଓସେପା ଏହି କାର୍ଯ୍ୟକୁ ଶିକ୍ଷକମାନଙ୍କ ବ୍ୟକ୍ତିଗତ ମୋବାଇଲ କରିବା ପାଇଁ ବାଧ୍ୟ କରୁଛି, ଯାହାକି ଆମର ବ୍ୟକ୍ତିଗତ ତଥା ସାର୍ବଜନୀନ ହେବାର ଆଶଙ୍କା ମାନସମ୍ମାନରେ ମଧ୍ୟ ଆଞ୍ଚ ଆସୁଛି। ଯଦି ରାଜ୍ୟ ସରକାର ୟୁଏଏସ୍ ବ୍ୟବସ୍ଥାକୁ ରାଜ୍ୟର ସମସ୍ତ ସରକାରୀ କର୍ମଚାରୀଙ୍କ କ୍ଷେତ୍ରରେ ସବୁ ସୁବିଧା ଯୋଗାଇ ଦେଲେ ଲାଗୁ କରନ୍ତି, ତେବେ ଆମେ ମଧ୍ୟ ଏହାକୁ ସ୍ୱାଗତ କରିବୁ। କିନ୍ତୁ ଏକତ୍ର ଭାବରେ କେବଳ ଶିକ୍ଷକମାନଙ୍କ କ୍ଷେତ୍ରରେ ଏହାକୁ ଲାଗୁ କରାଯାଇଥିବାରୁ ଶିକ୍ଷକମାନଙ୍କର ମାନ ସମ୍ମାନ କ୍ଷୁଣ୍ଣ ହେଉଛି। ଏଣୁ ଏପରି ବ୍ୟବସ୍ଥାକୁ ଆମେ ଘୋର ବିରୋଧ କରୁଛୁ। ଇଏ ମଧ୍ୟ ଗୋଟେ ବଡ଼ ଖବର ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍।